ଧ୍ରୁବ ସାହୁ ବିରୁଦ୍ଧରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ବାଜିଥିଲା, ରାଜନଗର ବାଙ୍କୁଆଳଠାରେ ଗୋଟେ ସ୍ୱାଦ ହୋଟେଲକୁ ନେଇ ତାଙ୍କର ତାର ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। ଆମେ ତା ବିରୁଦ୍ଧରେ ଡାକମଙ୍ଗଳା ଛକରେ ପଟ୍ଟାମୁଣ୍ଡେଇ 5 ତାରିଖ ଦିନ ପ୍ରୋଗ୍ରାମ ହେଉଥିଲା, ସେ ଆମ ପ୍ରୋଗ୍ରାମକୁ ବନ୍ଦ କରିବା ଯାଇ 200 250 ଲୋକ ଆଣି ସେଠି ପ୍ରୋଗ୍ରାମ ବନ୍ଦ କଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଆମେ ପ୍ରୋଗ୍ରାମ ସ୍ଥଗିତ କରିଥିଲୁ। କିନ୍ତୁ ତାଙ୍କର ଯେଉଁ ଗୁଣ୍ଡା ମାନେ କେତେ ଗୁଣ୍ଡା ସେ ରଖିଛନ୍ତି, କେନ୍ଦ୍ରାପଡ଼ାରୁ ଆଣନ୍ତୁ, ରାଜନଗରରୁ ପଟ୍ଟାମୁଣ୍ଡେଇଠୁ ଆଣନ୍ତୁ, ଏ ବିଧାନସଭାକୁ ଆମେ ଦେଖିବୁ। କିନ୍ତୁ ରାଜନଗର ଏବଂ ପଟ୍ଟାମୁଣ୍ଡେଇର ସ୍ୱାର୍ଥ ପାଇଁ ଆମ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଧ୍ରୁବ ସାହୁଙ୍କୁ 22 ତାରିଖ ଦିନ ଅଣ୍ଡାମାଡ଼ କେମିତି ହେବ, ବିଧାନସଭା ସେ ଆସିବେ, ଆମେ ତାର ଜବାବ ଦେବୁ।
ଦେଖନ୍ତୁ, ଧ୍ରୁବ ସାହୁ ଯେଉଁ ଭାବେ ରାଜନଗର ପଟ୍ଟାମୁଣ୍ଡେଇରେ ଯେଉଁଭଳିଆ ଗୁଣ୍ଡାଗର୍ଦି ଚଲେଇଛନ୍ତି, ସରକାରୀ ଜମି ଜବରଦଖଲ କରି ଗୋଟେ ରିସର୍ଟ ତିଆରି କରି ଯେଉଁ ରାସଲୀଳା ସେଠି ଚଳେଇଛନ୍ତି। ବିଗତ କିଛି ଦିନ ତଳେ ଆମ ଛାତ୍ର କଂଗ୍ରେସ ସଭାପତି ଆମର ବାବୁ ଭାଇ ତାକୁ ବିରୋଧ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଧ୍ରୁବ ସାହୁ ତାଙ୍କ ଗୁଣ୍ଡାମାନଙ୍କୁ ଲଗେଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଯେଉଁ ସରକାରୀ ଜମି ଉପରେ ଜବରଦଖଲ କରି ରିସର୍ଟ ତିଆରି କରି ରାସଲୀଳା ଚଲେଇଛନ୍ତି, ତାକୁ ବିରୋଧ କରିଥିଲେ। ସେ ବିରୋଧର ପରବର୍ତ୍ତୀ ଅବସ୍ଥାରେ ସେ ଗୁଣ୍ଡା ରାଜ ଚଲେଇଛନ୍ତି କେନ୍ଦ୍ରାପଡ଼ାରେ। ଏହାକୁ କେବେ ଛାତ୍ର କଂଗ୍ରେସ ଚୁପ୍ ରହିବନି, ଯୁବ କଂଗ୍ରେସ ଚୁପ୍ ରହିବନି। ଆଗାମୀ ଦିନରେ ସଠିକ୍ ନ୍ୟାୟ ନ ମିଳିଲା, ଧ୍ରୁବ ସାହୁ ଗିରଫ ନହେଲେ ରାଜରାସ୍ତାରେ ନିଆଁ ଜଳିବ। ଧ୍ରୁବ ସାହୁ ତାଙ୍କ ଘରୁ ବାହାରି ପାରିବେନି, ଏଟା ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ମାଧ୍ୟମରେ।
କୋଉଭଳି ଭାବରେ?